ଆଜି ଏ ଯେଉଁ ଘଣ୍ଟ ବାଡ଼େଇ ବର୍ତ୍ତମାନ ପ୍ରତିବାଦ ହେଇଛି ଛାତ୍ର ନିର୍ବାଚନ କରିବା ପାଇଁ, କ'ଣ କହିବେ ଏ ବିଷୟରେ?
ଦୀର୍ଘ ଦିନ ହେଲା ରାଜ୍ୟର ଛାତ୍ରଛାତ୍ରୀମାନେ ତାଙ୍କର ଗଣତନ୍ତ୍ର ଅଧିକାରକୁ ଫେରାଇବା ପାଇଁ ଛାତ୍ର ନିର୍ବାଚନ କରିବା ପାଇଁ ଦାବି କରିକି ଆସୁଛନ୍ତି, କିନ୍ତୁ ସରକାର ତରଫରୁ ତାଙ୍କ ଦାବିକୁ କର୍ଣ୍ଣପାତ କରୁନାହାନ୍ତି କି ଶୁଣୁନାହାନ୍ତି। ଯେଉଁଥିପାଇଁ ରାଜ୍ୟର ପ୍ରତ୍ୟେକ କଲେଜ ଆଗରେ ଆଜି ଘଣ୍ଟ ବାଡ଼େଇକି ପ୍ରତିବାଦ କରାଯାଇଛି। ଘଣ୍ଟକୁ ସ୍ୱରକୁ ଶୁଣି ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସଚେତନ ହୁଅନ୍ତୁ, ଚେତି ଯାଆନ୍ତୁ, ତୁରନ୍ତ ପିଲାମାନଙ୍କ ଯେଉଁ ଗଣତନ୍ତ୍ରିକ ଅଧିକାର ଅଛି ତାଙ୍କ ଅଧିକାରକୁ ଫେରାଇ ଦିଅନ୍ତୁ ଏବଂ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ କରନ୍ତୁ। ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରିକି ରାଜ୍ୟରେ ଛାତ୍ର ନେତା ନ ତିଆରି କରି ଷଡ଼ଯନ୍ତ୍ର କରୁଛନ୍ତି, ଏହା ବିରୋଧରେ ଆଜି ପ୍ରତିବାଦ। ଏବଂ ଅଧିକାଂଶ କଲେଜରେ ଅଧ୍ୟାପକ ଅଧ୍ୟାପିକା ପଦ ଖାଲି ପଡ଼ିଛି। ସବୁ ଜାଗାରେ ଆପଣ ଦେଖିବେ 60% ଉର୍ଦ୍ଧ୍ୱ ଅଧ୍ୟାପକ ପଦ ଖାଲି ପଡ଼ିଛି। ସେ ଅଧ୍ୟାପକ ପଦ ପୂରଣ କରିବା ପାଇଁ ଦାବି କରାଯାଇଛି। ଏବଂ ସବୁଠୁ ବଡ଼ ସମସ୍ୟା, ଛାତ୍ର ନିର୍ବାଚନ ହେଉନାହିଁ। ବିଜୁ ଜନତା ଦଳ ଗୁଣ୍ଡାମାନଙ୍କ ଦ୍ୱାରା ରାଜ୍ୟ ସବୁ କ୍ୟାମ୍ପସରେ, ସବୁ କ୍ୟାମ୍ପସ ମାନଙ୍କ ହିଂସା ଘଟୁଛି, ନିଶାଗ୍ରସ୍ତ ବଢ଼ୁଛି, ନିଶା ବଢ଼ୁଛି। ନିଶାମୁକ୍ତ ହିଂସାମୁକ୍ତ କ୍ୟାମ୍ପସ ଦାବିରେ ଆଜିର ପ୍ରତିବାଦ। ନିଶ୍ଚିତ ଆଜିର ଯଦି ଦାବି ଛାତ୍ରଛାତ୍ରୀ ନ ପୂରଣ ହୁଏ, ଆଗାମୀ ଦିନରେ ଏ ଘଣ୍ଟ ବାଡ଼ିଆ ସ୍ୱର କଲେଜ କ୍ୟାମ୍ପସରୁ ନବୀନ ନିବାସରେ ପହଞ୍ଚିବ। ରାଜ୍ୟବ୍ୟାପୀ ପ୍ରତ୍ୟେକ କଲେଜ ଆନ୍ଦୋଳନକୁ ଯିବ ଏବଂ ଛାତ୍ର କଂଗ୍ରେସ ଅନିର୍ଦ୍ଦିଷ୍ଟ କାଳ ପାଇଁ କଲେଜ ବନ୍ଦ ଡାକରା।
ଯେ ପ୍ରତି କଲେଜରେ ଛାତ୍ର ନିର୍ବାଚନ ହେବା ନିହାତି ଦରକାର?
ନିଶ୍ଚିତ ନିହାତି ଦରକାର। ଯଦି ଛାତ୍ର ସଂସଦ ନିର୍ବାଚନ ହେଉନାହିଁ, ଆପଣ ଦେଖିବେ ଏମାନେ ଏକଛତ୍ର ଶାସନ କରୁଛନ୍ତି, ମନ ଇଚ୍ଛା କୋର୍ଟ ନେଇ ପଇସା କରୁଛନ୍ତି। ଏମାନଙ୍କ ବିଜେଡ଼ି ଗୁଣ୍ଡାମାନେ କଲର ଲଗେଇକି ରଙ୍ଗ ମାରିକି ଏଠି ଟଙ୍କା ଟଙ୍କା କୋଟି କୋଟି ଟଙ୍କା ଲୁଟି ନେଇ ଚାଲି ଯାଉଛନ୍ତି। କଲେଜ ମାନଙ୍କରେ ପିଲାମାନଙ୍କ ସ୍ୱାଧୀନତା ଅଧିକାର କ୍ଷୁଣ୍ଣ କରାଯାଉଛି, ଭୟଭୀତ କରାଯାଉଛି ସରକାରୀ ଦଳର କାର୍ଯ୍ୟକ୍ରମକୁ ଯିବା ପାଇଁ, ସରକାରୀ ଦଳ ସହିତ ରହିବା ପାଇଁ। ଏବଂ ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ପ୍ରତ୍ୟେକ ପିଲାମାନେ କଳାହାଣ୍ଡି ୟୁନିଭର୍ସିଟିରୁ ଆସିଲା, ମହର୍ଷି କଲେଜକୁ ଗଲା, ନିଜର ସ୍ୱାଧୀନତା ଅଧିକାର ଆଉ ନାହିଁ। ତାଙ୍କର ଯେଉଁ ଫଣ୍ଡ ଆସୁଛି, ଏମାନେ ତାଙ୍କ ସ୍ୱରକୁ ଚପେଇ ତାଙ୍କ ଫଣ୍ଡକୁ ଲୁଟି ଖାଉଛନ୍ତି। ପିଲାମାନଙ୍କ ଅଧିକାର ଯେଉଁଟା ଅଛି, କେବଳ ଗୋଟେ ନାରା ଅଛି, ନେତାର ପୁଅ ନେତା ହେବ, କିନ୍ତୁ ଗରିବ ଖଟିକିଆର ପୁଅ କେବେ ନେତା ହେବ ନାହିଁ। ନବୀନ ବାବୁ ସେ ପ୍ରୟାସରେ ଅଛନ୍ତି। ଯଦି କ୍ୟାମ୍ପସରେ ଛାତ୍ର ନେତା ତିଆରି ନ ହେବେ, ଦୁର୍ନୀତି ଭ୍ରଷ୍ଟାଚାର ଲଗାଯାଇ ପାରିବ ନାହିଁ କି ଦେଶ ରାଜ୍ୟ କେବେ ସଂଗଠିତ ହେବ ନାହିଁ।
ହେଉଛି ସନ୍ଦୀପ ରାଉତରାୟ, ଓଡ଼ିଶା ଛାତ୍ର କଂଗ୍ରେସ ସମ୍ପାଦକ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଛାତ୍ର ସଭାପତି ୟାସିନ ନୱାଜଙ୍କ ନେତୃତ୍ୱରେ ସାରା ଓଡ଼ିଶାର ସବୁ କଲେଜ ଆଗରେ ଘଣ୍ଟ ବାଡ଼େଇକି ପ୍ରତିବାଦ କରାଯାଉଛି। ପ୍ରତିବାଦର କାରଣ ହେଉଛି ଯେଉଁ ବିଜୁ ଜନତା ଦଳ ଯେଉଁ ଏକଛତ୍ରବାଦୀ ଶାସନ କରାଯାଉଛି, ତା ବିରୁଦ୍ଧରେ ଆଜି ଛାତ୍ର କଂଗ୍ରେସର ସ୍ୱର ହୋଇଛି। ଯେଉଁ ଛାତ୍ର ନେତାଙ୍କୁ ବନ୍ଦ କରାଇ ଦେଇଛନ୍ତି, ଛାତ୍ର ନିର୍ବାଚନ ଯେଉଁ ବନ୍ଦ, ମୁଖ୍ୟତଃ ଯେଉଁ ରହିଲା ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ କଲେଜରେ ନାହାନ୍ତି, ସେଠାରେ ପାଠପଢ଼ା କେମିତି କରାଯିବ? ଆଉ ଯେଉଁ 5T ସଚିବ କହିଲେ କି ସବୁ କଲେଜ 5Tକୁ ଗଲା, ଯେ 5Tକୁ ଗଲେ ଲାଭ କ'ଣ ହେବ? ଏଠି କାନ୍ଥ ବାଡ଼ କଲର୍ ହେଲେ ଛାତ୍ରଛାତ୍ରୀଙ୍କର ସୁବିଧା କ'ଣ ହେବ? ସେଥିଯୋଗୁଁ ଆଜି ୟାସିନ ନୱାଜଙ୍କ ନେତୃତ୍ୱରେ ସାରା କଲେଜରେ ହେଉଛି ଏବଂ ବାଲିପାଟଣା କଲେଜରେ ବି ମଧ୍ୟ ଆଜି ଅନୁଷ୍ଠିତ ହୋଇଛି। ଆଗାମୀ ଦିନରେ ଯଦି ଛାତ୍ର ନିର୍ବାଚନ ସରକାର ନ କରନ୍ତି, ଏହା ଖାଲି କଲେଜ ଆଗରେ ନୁହଁ, ଏହା ନବୀନ ନିବାସ ଯାଏଁ ମଧ୍ୟ ଛାତ୍ର କଂଗ୍ରେସ ପ୍ରତିବାଦ କରିବ।
ଯେ ଛାତ୍ର ଏଇ ନିର୍ବାଚନ ହେବା କ'ଣ ନିହାତି ଜରୁରୀ?
ଛାତ୍ର ନିର୍ବାଚନ ହେବା ନିହାତି ଜରୁରୀ, କାରଣ ଛାତ୍ର ନେତା କେହି ବାହାରୁ ନାହାନ୍ତି। ନେତାମାନଙ୍କର ପୁଅ ହିଁ କାଲି ନେତା ହେବେ, ଆଉ କେଉଁ ଖଟିକିଆ ଗରିବ ମଜୁରିକିଆଙ୍କର ପୁଅ ନେତା ହେବେ ନାହିଁ। ଏଇଟା କୌଣସି ପ୍ରକାରରେ ଛାତ୍ର କଂଗ୍ରେସ ବରଦାସ୍ତ କରିବ ନାହିଁ।
ତେବେ
ସୌମ୍ୟରାଜ, ଛାତ୍ର କଂଗ୍ରେସ ସଭାପତି, ଜୟଦେବ।
ଯେ କ'ଣ କହିବେ, ଆଜି ଯେଉଁ ପ୍ରତି କଲେଜରେ ଯେଉଁ ଘଣ୍ଟ ବାଡ଼େଇ ପ୍ରତିବାଦ କରାଯାଉଛି, ଏହାର କାରଣ କ'ଣ?
ୟାସିନ ନୱାଜଙ୍କ ନେତୃତ୍ୱରେ ଆମ ବାଲିପାଟଣା ଶିଶୁ ଅନନ୍ତ ମହାବିଦ୍ୟାଳୟରେ ଘଣ୍ଟା ବାଡ଼େଇକି ସରକାରକୁ ଏହା ଜଣାଇ ଦିଆଯାଉଛି ଯେ ସରକାର ଛାତ୍ର ସଂସଦ ନିର୍ବାଚନ ନିହାତି କରିବା ଆବଶ୍ୟକ। କୌଣସି ଛାତ୍ର ତା'ର ଅଧିକାରକୁ କେବେ ହେଲେ ପାଇପାରୁନାହିଁ। ଏଠି ଦେଖିବା 5T ତାଙ୍କର ଆନାଉନ୍ସମେଣ୍ଟ କରିଦେଇକି ଗଲେ ଯେ ଉନ୍ନତିକରଣ ନବୀକରଣ ହେବ, କିନ୍ତୁ ଦେଖିବାକୁ ଗଲେ କଲେଜରେ ଛାତ୍ର ଶିକ୍ଷକମାନଙ୍କର ଅଭାବ। ବା 20 ଗୋଟି ଶିକ୍ଷକଙ୍କ ଭିତରୁ 9 ଜଣ କଲେଜରେ ପାଠ ପଢ଼ାଉଛନ୍ତି। ଅଧିକ କ୍ଲାସ୍ ସସ୍ପେଣ୍ଡ ହେଉଛି କାରଣ ଛାତ୍ର ଶିକ୍ଷୟିତ୍ରୀ ନଥିବାରୁ। ତେଣୁ ଆମେ ଛାତ୍ର କଂଗ୍ରେସର ଦାବି ରହୁଛି, ଯଥାଶୀଘ୍ର ସରକାର ଏହାକୁ ମାନି ନେଇ ତାଙ୍କ ପଦବୀ ଆଗ ପୂରଣ କରନ୍ତୁ। ଏବଂ ଦେଖିବେ ନୂତନ ନବୀକରଣ ହେଇ କଲେଜର କଲର୍ ହେରିକା ହେଉଛି, ଆଉ ବିଜେଡ଼ି ଛାତ୍ର ନେତା ପଶିକି କଲେଜ କ୍ୟାମ୍ପସରେ ବହୁ ନିଶା କାରବାର ମଧ୍ୟ ଦେଖିବାକୁ ମିଳୁଛି ଏଠି। ସେଥିପାଇଁ ଛାତ୍ର କଂଗ୍ରେସ ତା'ର ଜବାବ ଦେଇଛି। ସରକାର ଯଦି ନ ଶୁଣନ୍ତି, ଆଗାମୀ ଦିନରେ ଛାତ୍ରମାନଙ୍କୁ ନେଇ ନବୀନ ନିବାସ ପର୍ଯ୍ୟନ୍ତ ଛାତ୍ର।